ଭଦ୍ରକ ଭଣ୍ଡାରୀପୋଖରୀ ବିଜେଡ଼ି ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ ଓ ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ ଆଜି ନାମାଙ୍କନ ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ବେଳେ ବହୁ ମାତ୍ରାରେ ଜନସମର୍ଥନ ଦେଖିବାକୁ ମିଳିଥିଲା। ବିଶାଳ ରାଲିରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ନାମାଙ୍କନ ଦାଖଲ କରିଛନ୍ତି।
ଯେ ଆଗାମୀ ଯେଉଁ ନିର୍ବାଚନ ଯେଉଁ ହେଉଛି, ସେଥିରେ ବିଜୁ ଜନତା ଦଳ ବହୁ ଭୋଟରେ ଭଦ୍ରକ ଜିଲ୍ଲାର ସମସ୍ତ ସିଟ୍ରୁ ନିର୍ବାଚିତ ହେବ ଏବଂ 5ଟି ବିଧାନସଭା, ଗୋଟିଏ ପାର୍ଲାମେଣ୍ଟ ସିଟ୍ ଯେଉଁ ରହିଛି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପ୍ରାର୍ଥୀ ଜୟଯୁକ୍ତ ହେବେ।
ଆପଣଙ୍କର ଦଳ 19 ବର୍ଷ ହବ ଶାସନରେ ଅଛି, ଆପଣ ଭାବୁନାହାନ୍ତି ଆଣ୍ଟି ଇନକମ୍ବେନ୍ସି କାମ କରିବ ବୋଲି ଓଡ଼ିଶାରେ?
ଆପଣ ନିଜେ, ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯେଉଁ ରାଜ୍ୟରେ ଆଣ୍ଟି ଇନକମ୍ବେନ୍ସି ନାହିଁ ଏବଂ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ନିର୍ବାଚନ କରୁଛନ୍ତି, ଯେତେ ଆଗକୁ ଯାଉଛନ୍ତି, ଆପଣ ଦେଖୁଛନ୍ତି ଲୋକପ୍ରିୟତା ସେତେ ବଢୁଛି, ସିଟ୍ ସଂଖ୍ୟା ମଧ୍ୟ ସେଇଭଳି ବଢୁଛି। ତେଣୁ ଆମେ ଆଶା କରୁଛୁ ଏ ପଞ୍ଚମ ଥର ତାଙ୍କର ଲୋକପ୍ରିୟତା ଦୃଷ୍ଟିକୋଣରୁ ଆହୁରି ସିଟ୍ ସଂଖ୍ୟା ବହୁତ ବଢିବ ଏବଂ ଭୋଟର ବ୍ୟବଧାନ ମଧ୍ୟ ଯଥେଷ୍ଟ ଅଧିକା।
କାହିଁକି ଆପଣଙ୍କ ଚଳିତ ନିର୍ବାଚନ ଲୋକ ଗ୍ରହଣ କରିବେ ବୋଲି, ଅଧିକା ହବ ବୋଲି କାହିଁକି ଆପଣ ଆଶା କରୁଛନ୍ତି?
ଆମ ବିଗତ ଯେତିକି ନିର୍ବାଚନ ହେଲାଣି, ଇଏ ପ୍ରମାଣ ହେଇଯାଇଛି ଯେ ଯେତେ ଯିଏ ବିରୋଧୀ କୁହନ୍ତୁ, କିନ୍ତୁ ନବୀନ ପଟ୍ଟନାୟକ ଅଧିକା ଭୋଟ ପାଉଛନ୍ତି, ଅଧିକା ଡିଫରେନ୍ସ ଜିତୁଛନ୍ତି, ଅଧିକା ସିଟ୍ ମଧ୍ୟ ବି ହାସଲ କରୁଛନ୍ତି।
ଦଳର ବରିଷ୍ଠ ନେତା ଇସ୍ତଫା ଦେଇଛନ୍ତି, ସେ ନେଇ ଆପଣଙ୍କ ଦଳ ଉପରେ କିଛି ପ୍ରଭାବ ପଡ଼ିବ କି?
ଆପଣ ଜାଣିଛନ୍ତି, ଏଇଭଳି ବହୁ ବଡ଼ ବଡ଼ ନେତା ଇସ୍ତଫା ଦେଇଛନ୍ତି ଏବଂ ତାଙ୍କର ଅବସ୍ଥା କ'ଣ ହେଇଛି। ଯିଏ ଦଳ ଛାଡ଼ିଛି ସିଏ ଜାଣିବି ରାଜନୀତି ଛାଡ଼ିବା ସହିତ ସମାନ।
ମୁଖ୍ୟ ମୁଦ୍ଦା କ'ଣ ଚଳିତ ନିର୍ବାଚନରେ ଆପଣଙ୍କର?
ଆମର ତ ମୁଦ୍ଦା ହେଉଛି ବର୍ତ୍ତମାନ ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ସୁରକ୍ଷା, ଓଡ଼ିଶା ପ୍ରତି ଯେଉଁ ଅବିଚାର ହେଉଛି ତାକୁ କିଭଳି ହକ୍ ଆମର ଯେଉଁ ରହିଛି ତାକୁ ହାସଲ କରିବା ଏବଂ ତା ସହିତ ସାମଗ୍ରିକ ଭାବରେ ଓଡ଼ିଶାର ଯେଉଁ ରହିଛି ବିକାଶ ତା ପ୍ରତି ମଧ୍ୟ ଧ୍ୟାନ ଦେବା।
Thank you.
ଭଦ୍ରକରୁ ରଶ୍ମିରଞ୍ଜନ ସାହୁଙ୍କ ରିପୋର୍ଟ, ଶୁଭମ ଟିଭି।